ବିଜୟୀ ବୀର ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଆଜି ରାଜ୍ୟାଭିଷେକ ଅବସରରେ ଆୟୋଜିତ ସଭାର ଆମନ୍ତ୍ରିତ ମହାମାନ୍ୟ ମଞ୍ଚସ୍ଥ ଅତିଥିବୃନ୍ଦ ଏବଂ ସଭାରେ ଯୋଗ ଦେଇଥିବା ଉତ୍କଳ ସମ୍ମିଳନୀର ସଦସ୍ୟ, ସାହିତ୍ୟ ପ୍ରେମୀ, ଓଡ଼ିଆ ଜାତୀୟତା ପ୍ରେମୀ ବନ୍ଧୁ, ଆଜି ଆମେ ଓଡ଼ିଆ ଜାତୀୟତା ବା ଓଡ଼ିଆ ଅସ୍ମିତା କଥା ବହୁତ ଚର୍ଚ୍ଚା କରୁଛୁ। ଐତିହାସିକ ବନ୍ଧୁମାନଙ୍କ ଆଗରେ ଇତିହାସ କଥା ଆମମାନଙ୍କ ଭଳିଆ।
ପ୍ରଫେସର ନିହାର ପଟ୍ଟନାୟକ, ପ୍ରଫେସର ପନ୍ନା ବେହେରା, ଉତ୍କଳ ସମ୍ମିଳନୀର ସବୁ ସମସ୍ତ କାର୍ଯ୍ୟକର୍ତ୍ତା, ସମ୍ମାନୀୟ କାର୍ଯ୍ୟକର୍ତ୍ତା। ଗୁଲାମୀ ଥିଲା, ଗଲା। ଏବେ ଆମେ ସ୍ୱାଧୀନ ଦେଶ। ଆମେ କାହିଁକି ଆମ ଯେଉଁ ସାଗରକୁ ବେ ଅଫ୍ ବେଙ୍ଗଲ କହିବା? କାହିଁକି ଆମେ କାହିଁକି କଳିଙ୍ଗ କହିବା, ବେ ଅଫ୍ ବେଙ୍ଗଲ କହିବା? ତେଣୁ ମୁଁ ଭାବୁଛି ଏଇ ତିନୋଟି କାମ ମୁଁ ନୂଆ ଟ୍ୟାଗରେ ଆସୁଛି ଏବଂ କଳିଙ୍ଗ ସାଗର ଉପରେ କଲିକତାରେ ଇଂଲିଶ ମାନେ ଆସିଗଲେ, ନାମ ବଦଳେଇଲେ ବେ ଅଫ୍ ବେଙ୍ଗଲ।
ପ୍ରଚାରକ ଏବଂ ଅସ୍ମିତା ପୁରୁଷ। ସେ 1435 ମସିହାରେ ଆଜିର ଦିନରେ ରାଜ୍ୟାଭିଷେକ ନେଇଥିଲେ ପୁରୁଣା ଭୁବନେଶ୍ୱରର ପାପନାଶିନୀ ପୋଖରୀଟି। ସେ ରଜା ଭାରତବର୍ଷର ଏକ ତୃତୀୟାଂଶ ବା ଦୁଇ ତୃତୀୟାଂଶ ରାଜ୍ୟ ଦଖଲ କରି ଉତ୍କଳରେ ମିଶାଇଥିଲେ। ଓଡ଼ିଆ ଭାଷାକୁ ରାଷ୍ଟ୍ରଭାଷା କରିଥିଲେ। ଜଗନ୍ନାଥଙ୍କୁ ରଜା ଘୋଷଣା କରି ନିଜକୁ ସେ ପାଇକ ବୋଲି ଘୋଷଣା କରିଥିଲେ। ଜଗନ୍ନାଥଙ୍କର ମନ୍ଦିରର ଚାରିପଟେ ଯେଉଁ ସୁଦୂର ପ୍ରାଚୀର ସେ ସ୍ଥାପନ କରିଥିଲେ। ବହୁ ରାଜ୍ୟ ଦାକ୍ଷିଣାତ୍ୟଠୁ ଆରମ୍ଭ କରି ବିହାର, ପଶ୍ଚିମବଙ୍ଗଠୁ ଆରମ୍ଭ କରି ବିନ୍ଧ୍ୟ ପର୍ଯ୍ୟନ୍ତ ସେ ରାଜ୍ୟ ଦଖଲ କରୁଥିଲେ। ରାଜ୍ୟ ଦଖଲ କରିବା ସମୟରେ ଯାହା ଧନ ଅର୍ଥ ଆଣିଥିଲେ, ସେ ଜଗନ୍ନାଥ ମନ୍ଦିରରେ ରଖିଥିଲେ ଏବଂ ତାଙ୍କରି ସମୟରେ ଓଡ଼ିଆ ଭାଷାର ବିସ୍ଫୋରଣ ହେଇଥିଲା, ଅର୍ଥାତ୍ ସାରଳା ଦାସ ମହାଭାରତ ଲେଖିଥିଲେ। ତେଣୁ ସେଇଭଳି ରଜାଙ୍କ ବିଷୟରେ ଓଡ଼ିଆ ଜାତିଙ୍କ ଭିତରେ ଜାତୀୟତା ବୋଧ ବା ଅସ୍ମିତା ବୋଧ ଜାଗ୍ରତ କରିବା ପାଇଁ ଏ ସଭାର ଆୟୋଜନ। ଏହା 2017 ମସିହା ଠାରୁ ଉତ୍କଳ ସମ୍ମିଳନୀ ଆୟୋଜନ କରି ଆସୁଛି। ଆଜି ସଭା ଆକାରରେ କରୁଛି। ଆମେ ଆଗରୁ ପାପନାଶିନୀ ପୋଖରୀ, ଯେଉଁଠି ସେ ଇଏ ଅଭିଷେକ ନେଇଥିଲେ, ସେଇଠି କରୁଛୁ।
ସାର୍, ଉଦ୍ଦେଶ୍ୟ କ'ଣ? ମାନେ ଗ୍ରାସରୁଟ୍ରେ ତାଙ୍କ
ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଜାତୀୟତା ଭାବ ଜାଗ୍ରତ କରିବା, ଓଡ଼ିଆ ଅସ୍ମିତା ଭାବ ଜାଗ୍ରତ କରିବା। ଆଗାମୀ ପିଢ଼ିମାନେ ଏଇଭଳି ଗୋଟିଏ ଓଡ଼ିଆ ଜାତିର ଶ୍ରେଷ୍ଠ ରଜା ଥିଲେ, ସେଇଟା ପ୍ରକାଶ କରିବା, ଜାଗ୍ରତ କରିବା।
ବର୍ତ୍ତମାନ ରଥଯାତ୍ରା ସମୟରେ ଆପଣଙ୍କର ଆୟୋଜନ ଏବଂ
ନାଇଁ, ଜୁନ୍ 29ରେ ସେ ନେଇଥିଲେ, ତେଣୁ ସେଠି ରଥଯାତ୍ରା ସହିତ କିଛି ସମ୍ପର୍କ ନାହିଁ। ଯେହେତୁ ଜୁନ୍ 29ରେ ସେ ଦିନକୁ ଆମେ ପାଳନ କରିବା, ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜନ୍ମଦିନ ପାଳନ କରୁଛୁ, ସେମିତି ୟାଙ୍କର ଅଭିଷେକ ଦିନ ପାଳନ କରୁଛୁ।